ରାଜଧାନୀର ରହସ୍ୟମୟ ସୁଡ଼ଙ୍ଗର ପତା ମିଳିଛି, ଯାହା ବରୁଣେଇ ପାହାଡ଼ ତଳେ ରହିଛି। ଏହି ସୁଡ଼ଙ୍ଗକୁ ନେଇ ଅନେକ ଲୋକ କଥା ମଧ୍ୟ ରହିଛି। କୁହାଯାଏ ଏହା ପାଇକମାନଙ୍କ ସମୟରୁ ଏହି ସୁଡ଼ଙ୍ଗଟି ରହିଛି, ଯାହାର ଖୋଜ ବା ଠିକଣା ମିଳିପାରିଛି। ତେବେ ବଡ଼ କଥା ହେଉଛି, ଅନେକ ଲୋକ କଥା ଭିତରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ, ଯେତେବେଳେ ଇଂରେଜମାନଙ୍କ ସହିତ ପାଇକମାନେ ଲଢ଼େଇ କରୁଥିଲେ, ଠିକ୍ ସେହି ସମୟରେ ଏହି ସୁଡ଼ଙ୍ଗରେ ଆସି ସେମାନେ ଲୁଚି ଯାଉଥିଲେ। ବରୁଣେଇ ପାହାଡ଼ ଭିତରେ ଥିବା ଏହି ଗୁମ୍ଫାରେ ସେମାନେ ଗାୟବ ବି ହୋଇଯାଉଥିଲେ। ଲୋକ କଥା ଅଛି ଯେ ଅନେକ ଗୁମ୍ଫା ରହିଛି ବରୁଣେଇ ପାହାଡ଼ ଭିତରେ। ତାର ପ୍ରମାଣ ହେଉଛି 13 ନମ୍ବର ୱାର୍ଡ ପାତ୍ରପଡ଼ା ଗାଁର ଏମିତି ଏକ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ। ସେଠାକାର ଲୋକ କୁହନ୍ତି ଯେ ଏହି ଗୁମ୍ଫା ଦେଇକି ବରୁଣେଇ ପାହାଡ଼କୁ ପାଇକ ପୁଅମାନେ ଯିବା ଆସିବା କରୁଥିଲେ, କିନ୍ତୁ ଅବହେଳା କାରଣରୁ ତାହା ଭାଙ୍ଗିଗଲାଣି। ସୁଡ଼ଙ୍ଗ ଭିତରେ ବି ମାଟି ପଶିଗଲାଣି। ଏହାର ମୁଖ୍ୟ ଦ୍ୱାରକୁ ଗୁପ୍ତ ସୁଡ଼ଙ୍ଗ ଭିତରର ରାସ୍ତା, ଏହା ସହିତ 10ରୁ ଅଧିକ ଲୋକ ଭିତରେ ପଶିକି ମଧ୍ୟ ଯାଇପାରିବେ। ସୁଡ଼ଙ୍ଗ ଭିତରେ ମାଟି ପଶି ସାରିଛି, ବେଶୀ ବାଟ ମଧ୍ୟ ଆଗକୁ ଯାଇ ହେଉନାହିଁ। ଅର୍ଥାତ୍ ସୁଡ଼ଙ୍ଗ ଭିତର ଧୀରେ ଧୀରେ ପୋତି ହୋଇଯାଉଛି। ଏହାକୁ ହୁଏତ ଯଦି ପ୍ରଶାସନ ଉଦ୍ଧାର କରନ୍ତେ ବା ଏଠାରେ ସଫେଇ କରନ୍ତେ, ହୁଏତ ଏ ସୁଡ଼ଙ୍ଗର ଅନେକ ସନ୍ଧାନ ମଧ୍ୟ ଖୋଲିପାରନ୍ତା ବା ସୁଡ଼ଙ୍ଗ ଭିତରେ କ'ଣ ରହିଛି ବା ପାଇକଙ୍କ ସମୟରୁ ଯେଉଁ ସୁଡ଼ଙ୍ଗଟି ରହିଛି କୁହାଯାଉଛି, ତା ଭିତରେ ଆଉ କ'ଣ ରହିଛି, ହୁଏତ ତାହା ସ୍ପଷ୍ଟ ହୋଇପାରନ୍ତା। ଏ ପାଇକମାନଙ୍କ ବୀରତ୍ୱର କାହାଣୀ ଏହି ସୁଡ଼ଙ୍ଗ କହୁଛି ବୋଲି ମଧ୍ୟ କୁହାଯାଏ। ତେବେ ଏ ନେଇ ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ସେହି ସୁଡ଼ଙ୍ଗ ପାଖରେ ପହଞ୍ଚିଥିଲେ। ସେଠାକାର କ'ଣ ରହିଛି ଇତିହାସ, ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ।
ଆମ ପାଖରେ ଅଛି ଏମିତି ଏକ ସୁଡ଼ଙ୍ଗ। ଇଏ ସୁଡ଼ଙ୍ଗ ଅଛି ବରୁଣେଇ ପାହାଡ଼ର ପାଦଦେଶରେ, ପାତ୍ରପଡ଼ା ଯେଉଁ ଗାଁ ରହିଛି, ଜଟଣୀର 13 ନମ୍ବର ୱାର୍ଡ଼। ସେଇ 13 ନମ୍ବର ୱାର୍ଡ଼ରେ ଆପଣ ଦେଖିପାରୁଥିବେ, ଇଏ ସେଇ ସୁଡ଼ଙ୍ଗ ରହିଛି। ସେଇ ସୁଡ଼ଙ୍ଗକୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସୁଡ଼ଙ୍ଗ ରହିଛି, ଛୋଟ ଗୁମ୍ଫା ଟାଇପ୍ର ହେଇଛି ଏବଂ କେଉଁଭଳି ଭାବେ ଛୋଟ ଛୋଟ ପଥର ଦ୍ୱାରା ସୁଡ଼ଙ୍ଗର ମୁଖ୍ୟ ଦ୍ୱାର ରହିଛି। ଇଏ ହେଉଛି ସେଇ ମୁଖ୍ୟ ଦ୍ୱାର। କିନ୍ତୁ ମୁଁ ଡାହାଣ ପଟ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ଡାହାଣ ପଟରେ ପାଖାପାଖି 2ରୁ 2.5 କିଲୋମିଟର ଦୂରରେ ସେଇ ବରୁଣେଇ ପାହାଡ଼ ଆଜି ବି ବିରାଜମାନ ଅଛି। ସେଇ ବରୁଣେଇ ପାହାଡ଼କୁ ରୁ ଯିବାକୁ ହେଲେ ଏଇ ସବୁ ଛୋଟ ବଡ଼ ସୁଡ଼ଙ୍ଗକୁ ବ୍ୟବହାର କରୁଥିଲେ ପାଇକ ବୀର। ମୁଁ ଧୀରେ ଧୀରେ ସୁଡ଼ଙ୍ଗ ଭିତରେ ପ୍ରବେଶ କରିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ପାହାଚ ହେଇଛି ଏବଂ ଇଏ ପାହାଚ ଏବଂ ଏ ଯେଉଁ କାରୁକାର୍ଯ୍ୟ ନିହାତି ଭାବେ ସେଇ ସମୟରେ ରହିଛି, ଯେଉଁ ସମୟରେ ପାଇକମାନେ ଏ ସୁଡ଼ଙ୍ଗ ତିଆରି କରିଥିଲେ। କାରଣ ଯେଉଁଭଳି ଭାବେ ଇଂରେଜମାନଙ୍କୁ ସାମ୍ନାସାମ୍ନି ଟକ୍କର ଦେବା ସମ୍ଭବ ହେଉନଥିଲା, ତେଣୁ ସେହି ସମୟରେ ଏଇ ସୁଡ଼ଙ୍ଗ ସବୁ ବ୍ୟବହାର ହେଉଥିଲା। ଯୁଦ୍ଧ ହେଉଥିଲା, ଯୁଦ୍ଧ ହେବା ଭିତରେ ସେମାନେ ଏଇ ସୁଡ଼ଙ୍ଗ ବାଟେ ଗାୟବ ହେଉଥିଲେ। ମୁଁ କ୍ୟାମେରା ପର୍ସନ ଚିନ୍ମୟଙ୍କୁ କହିବି, ଦେଖିବାକୁ ଚାହିଁବି ଚିତ୍ର। ଇଏ ହେଉଛି ସୁଡ଼ଙ୍ଗର ରାସ୍ତା ରହିଛି। ଆପଣ ଦେଖିପାରୁଥିବେ ମାଟି ଭର୍ତ୍ତି ହୋଇସାରିଛି। ସୁଡ଼ଙ୍ଗଟି ସମ୍ପୂର୍ଣ୍ଣ ମାଟି ଭର୍ତ୍ତି ହୋଇସାରିଛି। ଇଏ ମାଟି ଯଦି କାଢ଼ି ଦିଆଯିବ, ତାହେଲେ ନିହାତି ଭାବେ ଇଏ ସୁଡ଼ଙ୍ଗର ଯେଉଁ ରାଜ ଅଛି ତାହା ଲୋକଲୋଚନକୁ ଆସିପାରିବ ଏବଂ ସେଇ ପାଇକ ବୀରମାନଙ୍କର ଗାଥାକୁ ପୁଣି ଥରେ ଆମ ଆଗାମୀ ପିଢ଼ି ଜାଣିପାରିବେ, ବୁଝିପାରିବେ। ତେବେ ମୋ ପାଖରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଇଏ ସୁଡ଼ଙ୍ଗ ବିଷୟରେ ଇତିହାସ କ'ଣ ରହିଛି?
ଇତିହାସ ତ ମା ଜଟିଆଣୀଙ୍କ ପୀଠରୁ ଯେଉଁ ଜଟଣୀ ଯାହା ନାଁରେ ସ୍ଥାପିତ କରିଥିଲେ ଇଂରେଜମାନେ, ସେ ଯେଉଁ ଜଟଣୀ ସହର ଜଟିଆଣୀଙ୍କ ଠାରେ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ପାଇକମାନେ ଏ ଜଟିଆଣୀଙ୍କ ପୀଠରେ ଅସ୍ତ୍ରଶସ୍ତ୍ର ପୂଜା କରି ସେମାନେ ବରୁଣେଇ ଯେଉଁ 1857 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହର ମୁକାବିଲା କରୁଥିଲେ। ଆଉ ସେମାନେ ପୁଣି ପୁନଶ୍ଚ ଫେରିକି ଏଠି ପୁଣି ସେମାନଙ୍କର ସଭା କରୁଥିଲେ। ଏଇ ଯେଉଁ ଗୁମ୍ଫା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ମାନେ ଆମ ପିଲାଦିନେ ଆ ଭିତରେ ରାସ୍ତା ଥିଲା, ଆଉ କାହିଁ ଆମେ ଦେଖିପାରୁନୁ, ସେ ସବୁ ପୋତି ହେଇଗଲାଣି। ଯଦି ସରକାରଙ୍କର କିଛି ଅନୁଦାନ ଏଠି ମିଳନ୍ତା, ତାହେଲେ ୟାକୁ ପୁନରୁଦ୍ଧାର କଲେ ଆଉ ଆଗାମୀ ପିଢ଼ି, ଆମର ଆଗାମୀ ପିଢ଼ି କିଛି ଜାଣିପାରନ୍ତା ଆମ ଇତିହାସ ବିଷୟରେ, ଆମ ବୀରତ୍ୱ ବିଷୟରେ, ଆମ ଯେଉଁ ପାଇକ ମାନଙ୍କ ଯୋଦ୍ଧା ବିଷୟରେ କିଛି ଜାଣିପାରନ୍ତା।
ଭାବରେ ପାଇକମାନଙ୍କର ସେ ସଂଘର୍ଷର କାହାଣୀ, ସେଇ ବଳିଦାନର କାହାଣୀ ବିଷୟରେ ଆମ ଆଗାମୀ ପିଢ଼ି ନିଶ୍ଚିତ ଭାବେ ଅବଗତ ହୋଇପାରନ୍ତେ। ତେବେ ଆଜ୍ଞା, କେବେ ଆପଣ କେଉଁ ସମୟରେ ଏ ଗୁମ୍ଫା ଭିତରେ କେବେ ଛୋଟବେଳେ ଦିନେ ଆସିଥିଲେ?
ହଁ ଆଜ୍ଞା, ଆମେ ପିଲାବେଳେ ଖେଳିବାକୁ ଏଠି ଆସିଲା ବେଳେ କବାଡ଼ି ଖେଳାଯାଏ, କ୍ରିକେଟ ଖେଳାଯାଏ। ପିଲାବେଳେ ଆମେ ଆଣିକି ବାଡ଼ି ଖେଳିବାକୁ ଆସିଲା ବେଳେ ଏ ବହୁତ ବଡ଼ ଗୁମ୍ଫା ଥିଲା। ଆମେ ଭିତରେ ପଶିକିରି ଟେକା ଗୋଟେଇକିରି ଟେକା ମରା ଖେଳ ଖେଳୁ, ମଞ୍ଜି ଖେଳ କାକା ଯେଉଁ ଆମର ଲକା ମଞ୍ଜି। ତାପରେ ଆକୁ ବୁଲିକି ଡର ଲାଗେ ଭିତରକୁ ଯିବା ପାଇଁ। ବହୁତ ବଡ଼ ଗୁମ୍ଫା ଥିଲା। ଏ ତ ବର୍ଷା ସକାଶେ ଯେଉଁ ମରମ ପଶିକିରି ଭିତରେ ମାଟି ବଦଳ ପାଣି ଫସିକି ବନ୍ଦ ହେଇଗଲାଣି। ଆଉ ଆମକୁ ବି ଏସବୁ ଧୀରେ ଧୀରେ ଲୋପ ପାଇଗଲାଣି।
ଏହିଭଳି ଗୁମ୍ଫା ବରୁଣେଇ ପାହାଡ଼ରେ ଅନେକ ଗୁମ୍ଫା ସହିତ ସଂଯୋଗ ରହିଛି, ଯାହାର ମୁଖ୍ୟ ରାସ୍ତା ସବୁ ଏଇ ଗୁମ୍ଫା ମଧ୍ୟରେ ପାଇକମାନେ ଯିବା ଆସିବା କରୁଥିଲେ ଏବଂ ସମୟକ୍ରମେ ଏ ଗୁମ୍ଫା ସବୁ ଧୀରେ ଧୀରେ ଭାଙ୍ଗିଗଲାଣି ଏବଂ ମାଟି ପଶିକି ତାହା ବନ୍ଦ ହୋଇସାରିଲାଣି। ଯଦି ସରକାରଙ୍କ ତରଫରୁ ଏ ଦିଗରେ ଧ୍ୟାନ ଦିଆଯିବ, ତାହେଲେ ପାଇକ ବୀରମାନଙ୍କର ବୀରତ୍ୱର କାହାଣୀ ବିଷୟରେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଜାଣିପାରିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।